ଚାଲନ୍ତୁ ଆଜି ଶୁଣିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, 2026 ମସିହା, 77ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହା ଏକ ଜାତୀୟ ପର୍ବ ଅଟେ, ଯାହାକି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ ଅଟେ। ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଏବଂ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶ ଭାରତରେ ଶାସନ ବ୍ୟବସ୍ଥା 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ପାର୍ଲିଆମେଣ୍ଟଠାରେ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ହୋଇଥିଲା। ସେ ହିଁ ଭାରତ ସମ୍ବିଧାନକୁ ଏକ ସାର୍ବଭୌମ ରାଷ୍ଟ୍ରର ଆସନ ପ୍ରଦାନ କରିଥିଲେ, ଯାହା ଫଳରେ ଭାରତର ସାଧାରଣ ଲୋକମାନଙ୍କ ହାତକୁ ଆତ୍ମଶାସନର କ୍ଷମତା ଆସିଅଛି। ଏହି ସମ୍ବିଧାନ ପ୍ରଣୟନ ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସେ ଦିନଠାରୁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖଟି ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ହୋଇ ଆସୁଅଛି। ଏହି ଦିନ ଆମେ ଆମ ସମ୍ବିଧାନର ନୀତି ନିୟମ ମାନି ଚଳିବା ପାଇଁ ସଂକଳ୍ପ ନେଇଥାଉ। ଏହି ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରିଥାଏ। ଭାରତରେ ପାଳିତ ଜାତୀୟ ଦିବସ ଗୁଡ଼ିକ ମଧ୍ୟରୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ଗଣତନ୍ତ୍ର ଦିବସ ଆମକୁ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଭାବ ପ୍ରଦାନ କରିଥାଏ ଏବଂ ସତ୍ୟ, ଅହିଂସା, ଶାନ୍ତିର ପଥରେ ଚାଲିବା ପାଇଁ ଆମକୁ ଚେତେଇ ଦେଇଥାଏ। ଆମ ସମ୍ବିଧାନରେ ଘୋଷିତ ସାଧାରଣତନ୍ତ୍ରର ପ୍ରତୀକ ହେଉଛି ସମ୍ବିଧାନର ସ୍ୱୀକୃତି ଜାତୀୟ ପତାକା, ଯାହାକି ଚକ୍ରଶୋଭିତ ତ୍ରିରଙ୍ଗା ପତାକା, ଏବଂ ସମ୍ବିଧାନର ଗୃହୀତ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ଜନଗଣ ମନ ଅଧି। ତେଣୁ ଆମେ ଆମ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସୁସମ୍ମାନ କରିବା ନିତାନ୍ତ ଆବଶ୍ୟକ ଏବଂ ସମସ୍ତେ ମିଶି ଦେଶର ଏକତା, ଅଖଣ୍ଡତାକୁ ରକ୍ଷା କରିବା ଉଚିତ। ତାହେଲେ ଆମ ଦେଶ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହୋଇପାରିବ। ଚାଲନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଜାତୀୟ ପତାକା ତଳେ ରହି ଶପଥ ନେବା, ମିଳିମିଶି ଏକ ହୋଇ ସତ୍ୟ, ଅହିଂସା, ଶାନ୍ତିର ପଥରେ ଯାଇ କିଭଳି ଭାବରେ ଆମ ଦେଶକୁ ଏକ ପ୍ରଗତିଶୀଳ ଭାରତବର୍ଷରେ ପରିଣତ କରିବା। ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ତେବେ ଶୁଣନ୍ତୁ ସାଙ୍ଗମାନେ, ଯଦି ଭାଷଣଟି ଶୁଣିବାକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।